ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ମୁଁ ଆମ ଗାଁ ସ୍କୁଲରେ ଅଛି। ଛୋଟ ଛୋଟ ପିଲାମାନେ ଯାହାକି ଆଜି ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି, କୁନି କୁନି ଶିଶୁ ପିଲାମାନେ। ଦେଖନ୍ତୁ, ଦେଖେଇବି ଆମ ଗାଁ ସ୍କୁଲ। ବର୍ତ୍ତମାନ ଏଇ ହେଉଛି, ଯିବା କ'ଣ କେମିତି ପୂଜା ହେଉଛି ଦେଖିବା ଭିତରେ। ଦେଖନ୍ତୁ ଆଜ୍ଞା, ଆମ ଗାଁର କୁନି କୁନି ପିଲାମାନେ ଆସି ଆମ ବିଦ୍ୟାଳୟରେ ପହଞ୍ଚି ଗଲେଣି। ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା ଆଉ ସମସ୍ତଙ୍କ ମନରେ ରହିଛି ଖୁସି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହୋଇଯିବ। ଏପଟେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବି ରେଡ଼ି ହେଇଗଲାଣି। ମୋ ପାଖରେ ମୋ ପୁଅ ବସିଛି ବର୍ତ୍ତମାନ। ଆପଣମାନେ ଦେଖନ୍ତୁ, ସେ ବି ଟିକେ ଟେରି ଟେରି ମୋତେ ଅନଉଛି। ବର୍ତ୍ତମାନ ପୁରୋହିତ ଆମର ମନ୍ତ୍ର ପାଠ କଲେ ଏବଂ ପୂଜା ଆରମ୍ଭ ହୋଇଗଲା।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ାଧ୍ୱଜं ମାଧବେ ମାଧବ ବିଷ୍ଣୁ ବକ୍ରତୁଣ୍ଡାୟ ବିଦ୍ମହେ କର୍ମଜାୟ ଧୀମହି ତନ୍ନୋ ପ୍ରଚୋଦୟାत्। ॐ वक्रतुण्डाय विद्महे कर्मजाय ଧୀମହି ଓମ୍
ଏପଟେ ଆମ ଶିକ୍ଷକ ମୋବାଇଲ ଲେନ୍ସ ମାଧ୍ୟମରେ ଚିତ୍ର ଉତ୍ତୋଳନ କରୁଛନ୍ତି। ପାଖରେ ଛିଡ଼ା ହେଇଛି ମୋ ସାନ ଭାଇ ବିଶ୍ୱଜିତ ଏବଂ ମୋ ପୁତୁରା ଶଙ୍କର। ଶଙ୍କର ଆମର ଟାଟା ମୋତେ କରିଦେଲାଣି। ଏପଟେ ମୋ ପୁଅ ହସିକିରି ମୋତେ ବି ଟାଟା କରିଦେଲାଣି।
ପଞ୍ଚାମୃତେନ ସ୍ନାनं ସମର୍ପୟାମି। ସ୍ୱାହା ଜଳः ଗଣପତये ॐ ପରିଦାସେ ଦଶଦାସେ ଦୀର୍ଘାୟतं ଜଳରସେ ରଶ୍ମି ସତତ ଜିବାମି ସର୍ବଦं ସବାଚରାୟ ଧନ୍ୟବାଦ। ॐ जाहारजं दक्षिणं सदाय विदाय कामप्रियायं ताहं प्रतिप्राण।
ଏବେ ଦେଖନ୍ତୁ, ପୁରୋହିତ ଆମର ପ୍ରଭୁ ଶ୍ରୀ ଗଣେଶଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲେ।
ସ୍ୱାମୀ ଯଶୋମୟୀ ସିନ୍ଦୁରୀ।
ବର୍ତ୍ତମାନ ପୁରୋହିତ ପ୍ରଭୁ ଶ୍ରୀ ଗଣେଶଙ୍କ ଦେହରେ ପଇତା ପିନ୍ଧାଇ ଦେଉଛନ୍ତି। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି ବାପି ଢେଙ୍କାନାଳ ଟୋକା ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, କୁନି କୁନି ପିଲାମାନେ କେଉଁଭଳି ଭାବରେ ବେଲୁନରେ ସାଜସଜା କରିଛନ୍ତି।
ଗଣପତେ ଦ୍ୱାବିଂଶ ଦେବତା ଧୂପं ସ୍ୱା ଗଣପତେ ଧୂପं ସର୍ବଦେବେ ଧୂପं ସର୍ବ ଦେବୀ ଧୂପं ସ୍ୱର୍ଗଦେବତାୟ ଧୂପं ଦେବତାୟ ଧୂପं ଅଗ୍ନିଜ୍ୱାତି ରବିଜ୍ୱାତି ଚନ୍ଦ୍ରଜ୍ୱାତି ପରାଙ୍ଗମ ଦଧିଚାତି ଗଣପତି ଦୀପं ସ୍ୱା ପ୍ରଣାୟ ଦୀପं ସ୍ୱା ଆଦିତ୍ୟ। ଶନି।
ଏପଟେ ଦେଖନ୍ତୁ ଆଜ୍ଞା, ପିଲାମାନେ ଆଣିଥିବା ଭୋଗ ସବୁ ରଖାଯାଇଛି। ବର୍ତ୍ତମାନ ପୁରୋହିତ ଏକ ନଡ଼ିଆରେ ଛିଟ ଏବଂ ଫୁଲକୁ ବାନ୍ଧିଲେ, ଏହା ହୋମ କାର୍ଯ୍ୟରେ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ପୁରୋହିତ ସଳିତାରେ ଅଗ୍ନି ସଂଯୋଗ କରାଇ, ଯାହାକି ହୋମ କାଠରେ ଅଗ୍ନି ସଂଯୋଗ କରାଇଲେ। ବର୍ତ୍ତମାନ ହୋମ କାର୍ଯ୍ୟ ଆରମ୍ଭ ହେବ।
ହଉ, ଆଳତି କରିଦେବା, ତାପରେ ଦେଇଦେବା। ହଁ। ଚନ୍ଦ୍ର ବଳ ଦେବ ବିଦ୍ୟାବଳ ଦୈବ ବଳ ତଦେବ ଲକ୍ଷ୍ମୀ ପ୍ରଦାୟ ଜୀବନ ସ୍ମରାମି। ଗଣପତି ସର୍ବଦେବ ସର୍ବଦେବ।
ବର୍ତ୍ତମାନ ପ୍ରଭୁ ଶ୍ରୀ ଗଣେଶଙ୍କର ଆଶିଷ ଲାଭ କରିବା ପାଇଁ ଆଳତିକୁ ନେଇ ପିଲାମାନେ ମୁଣ୍ଡରେ ମାରୁଛନ୍ତି। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି ବାପି ଢେଙ୍କାନାଳ ଟୋକା ଚ୍ୟାନେଲ ମାଧ୍ୟମରେ।
ଉପୁଡ଼େଇ ଦିଅ, ଅଧାରେ ଉପୁଡ଼େଇ ଦିଅ। ପାଣି ହାତ, ପାଣି ହାତ ଟିକେ ହେଇଗଲେ ସମସ୍ତେ।
ଏବେ ବର୍ତ୍ତମାନ ପ୍ରଭୁ ଶ୍ରୀ ଗଣେଶଙ୍କର ପୁଷ୍ପାଞ୍ଜଳି କାମ ଆରମ୍ଭ ହେବ, ତେଣୁକରି ଫୁଲ ବଣ୍ଟନ କରାଯାଉଛି ପିଲାମାନଙ୍କୁ।
ଗିରିଜାନନ୍ଦନ ପ୍ରଭୁ,
ଗିରିଜାନନ୍ଦନ ପ୍ରଭୁ,
ମମ ବିଘ୍ନଂ ନିରତ୍ୟସୁ,
ମମ ବିଘ୍ନଂ ନିରସ୍ତେଷୁ,
ସର୍ବସିଦ୍ଧି ପ୍ରଦୋ ବାବା,
ସର୍ବସିଦ୍ଧି ପ୍ରଦୋ ଭବ,
ବିଘ୍ନାନି ନାଶମାୟନ୍ତୁ,
ବିଘ୍ନାନି ନାଶମାୟନ୍ତୁ,
ସର୍ବାଣି ବିଘ୍ନନାୟକ,
ସର୍ବାଣି ବିଘ୍ନନାୟକ,
କାର୍ଯ୍ୟାନଂ ସିଦ୍ଧିଚାୟତୁ, ପୂଜିତଂ ତ୍ୱଦାତରେ, ବିନାୟକ ନମସ୍ତୁତେ।
ବିନାୟକ ନମସ୍ତୁତେ।
ବାଞ୍ଛିତାର୍ଥେ ଫଳପ୍ରଦ,
ବାଞ୍ଛିତାର୍ଥେ ଫଳପ୍ରଦ,
ପୁଷ୍ପାଞ୍ଜଳି ମିମଂ ଦେବ,
ପୁଷ୍ପାଞ୍ଜଳି ମିମଂ ଦେବ,
ଗୃହାଣଂ ସ୍ୱରପଲ୍ଲବ,
ଗୃହାଣଂ ସ୍ୱରପଲ୍ଲବ।
ଗୌରବସ୍ୱ ଗଣେଶ୍ୱର ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ ନାନାଦି ପୁଷ୍ପ କ୍ଷେତ୍ରବିତାଦି ପୁଷ୍ପାଞ୍ଜଳି ସମର୍ପୟାମି ନମଃ।
ବର୍ତ୍ତମାନ ପ୍ରଭୁ ଶ୍ରୀ ଗଣେଶଙ୍କର ପୁଷ୍ପାଞ୍ଜଳି ଏବଂ ପୂର୍ଣ୍ଣାହୁତି କାମ ଶେଷ ହୋଇଯାଇଛି। ବର୍ତ୍ତମାନ କୁନି କୁନି ପିଲାମାନେ ଭୋଗ ଖାଇବା ପାଇଁ ଲାଇନରେ ଛିଡ଼ା ହେଇଗଲେଣି। ପ୍ରକୃତରେ ଏଇ ଛୋଟ ପିଲାମାନଙ୍କୁ ଆଜି ବି ଦେଖିଲେ ମନେ ପଡ଼ୁଛି ସେଇ ଆମର ଛୋଟ ପିଲାଦିନର ବିଦ୍ୟାଳୟରେ ପାଠ ପଢ଼ିବା ସମୟ। ଆଉ ସେ ସମୟ କ'ଣ ଆସିବ? କେବେ ବି ଆସିବନି।
ଆପଣମାନେ ଆଜି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କେଉଁଭଳି ଭାବରେ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ଗଣେଶ ପୂଜା ପାଳନ କରୁଥିଲେ।
ଛୋଟ ଛୋଟ ପିଲାମାନେ ସବୁ ଆସିଛନ୍ତି। ତେଣୁକରି ଆଜି ଗଣେଶ ପୂଜା ପାଳନ କରାଯାଉଛି। ଆମ ସ୍କୁଲରେ ବହୁତ ସୁନ୍ଦର ଭାବରେ ଆଜି ଗୋଟେ ସମସ୍ତେ ଖୁସି ଅଛନ୍ତି।
ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।